ଠାକୁରଙ୍କୁ ଦର୍ଶନ କରିବାକୁ ସେ ଯାଇଥିଲେ, ଭଗବାନଙ୍କ ଆଶୀର୍ବାଦ ଲଭିଥାନ୍ତେ, କିନ୍ତୁ ସେଇଠି ହିଁ ବଦଳିଗଲା ସବୁକିଛି। 12 ବର୍ଷ ହେଲାଣି ଘାଣ୍ଟି ହେଉଛନ୍ତି ପରେଶ। ଖାଲି ସିଏ ନୁହନ୍ତି, ଏଠି ଏମାନେ ବି ଘାଣ୍ଟି ହେଉଛନ୍ତି ଜୀବନର ପ୍ରଭାତ ପ୍ରହରୁ। ଆଉ ଏ ବାପା ବି ଘାଣ୍ଟି ହେଉଛି ଜୀବନ ଯନ୍ତ୍ରଣାରେ। ଏଠି ଯେତେ ମଣିଷ ସେତେ ନୂଆ ଦୁଃଖ କାହାଣୀ। ତେବେ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବା ସେ ଦୁଃଖକୁ ସୁଖରେ ପରିବର୍ତ୍ତିତ କରିବା ପାଇଁ। ସେ କାନ୍ଦନ୍ତି ଲୁଚି ଲୁଚି, କାରଣ ଲୁହ ଦେଖି ତାଙ୍କ ପାଇଁ ମନସ୍ତାପ କରିବାକୁ ପାଖରେ କେହି ନାହିଁ। ଯିଏ ଅଛି ସିଏ ବୁଝେ ନା କିଛି, ସେଇଥିପାଇଁ ତ ସେ ଏବେ ଏକା ଏକା ଜିଉଛନ୍ତି।
ଏ ପାଦ ଅନେକ ଚାଲିଲାଣି। ହଁ, ଅନେକ ଥର ଝୁଣ୍ଟିଛି ମଧ୍ୟ, କିନ୍ତୁ ଥକିନି। ସେ ଥକିଗଲେ ତ ସବୁ ସରିଯିବ। ତେଣୁ ଚାଲି ଚାଲି ସେ ଯାଇ ପହଞ୍ଚୁଛି ଈଶ୍ୱରଙ୍କ ପାଖେ। ମନେ ମନେ ମାଗୁଛି ଆଶୀର୍ବାଦ, କିନ୍ତୁ ନିଜ ପାଇଁ ନୁହେଁ, ଦୁନିଆରେ ତାର ନିଜର ବୋଲି ଥିବା କେବଳ ଜଣଙ୍କ ପାଇଁ। କିନ୍ତୁ ସେ ଜଣକ ବୁଝୁଛି କୋଉଠୁ, ସିଏ ତ ତା ଦୁନିଆରେ। ପିଣ୍ଡାରେ ବସି ଆବୁରୁ ଚାବୁରୁ ହେଉଛନ୍ତି, ମନେ ମନେ ଗପୁଛନ୍ତି, ହସୁଛନ୍ତି, କ'ଣ କ'ଣ ସବୁ ଭାବୁଛନ୍ତି। ଆଉ ତାକୁ ଜଗି ବସିଛନ୍ତି ତାଙ୍କ ବାପା। ଖାଇବା ଦେଲେ ଖାଉଛନ୍ତି, ପିଇବାକୁ ଦେଲେ ପିଉଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ତଥାପି ଅବୁଝା, କାରଣ ମାନସିକ ରୋଗରେ ସେ ଆକ୍ରାନ୍ତ। ଭେଣ୍ଡିଆ ପୁଅର ଏ ଅବସ୍ଥା ବାପାଙ୍କୁ କଷ୍ଟ ଦେଉଥିଲେ ବି ସେ ନିରୁପାୟ। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ପଞ୍ଚାୟତ ବୈଦେଶ୍ୱର ଗାଁର ବାମଦେବ ପୃଷ୍ଟି। 5-7 ବର୍ଷ ତଳୁ ସ୍ତ୍ରୀ ଚାଲିଗଲେଣି। ଗୋଟିଏ ବୋଲି ଝିଅ ବାହା ହେଇଯାଇଛି। ଆଉ ପାଖେ ଥିବା ପୁଅର ଅବସ୍ଥା ଏଇଆ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। କେଉଁ ଅମଳ ଏ ଘର ଭାଙ୍ଗିରୁଜି ଗଲାଣି। ଚାଳ ଛପର ଉପରେ ପଡ଼ିଥିବା ଜରିପାଲ ବି ଚିରିଗଲାଣି। ମାଟିରେ ତିଆରି ଏ ଘର ଯେମିତି ମାଟିରେ ମିଶିଯିବାକୁ ଅପେକ୍ଷା କରିଛି। ସେଇ ବିପର୍ଯ୍ୟସ୍ତ ଘରକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ପ୍ରତି ମୁହୂର୍ତ୍ତରେ ଯେମିତି ଏ ଅପନ୍ତରା ମାଟି ଘରର ଖିନଭିନ ରୂପ ଖତେଇ ହେଉଛି ୟାଙ୍କୁ। ସବୁ ଭଗ୍ନସ୍ତୂପ ପାଲଟିବା ପରେ ଏଇ ବାରଣ୍ଡା ହିଁ ବହୁଦିନ ହେଲାଣି ବାପା ପୁଅଙ୍କ ଘର ପାଲଟିଛି।
ପୁଅଟି ବାଇଆଟି ଯେ ସେ ବାଡ଼ାବାଡ଼ି କରୁଛି ମୋତେ। ମୁଁ ଖାଲି ଜନ୍ମ କରିଛି, ବାଧ୍ୟରେ ତାକୁ ମୁଁ ରୋଷେଇ କରିକି ମୁଠେ ଖାଇବାକୁ ଦେବି। ମୁଁ ମାଗି ଯାଚିକି କେମିତି ଚଳିବା କଥା। ବାପା ପୁଅ ଯୋଡ଼ିଏ ଭତ୍ତା ପାଉଛୁ, ଚାଉଳ 10 କିଲୋ, ସେଇଥିରେ ଆମେ ଦୁଃଖେ ସୁଖେ ଚଳୁଛୁ। ଔଷଧପତ୍ର ଖାଇବାକୁ ପଇସା ମିଳୁନି।
7-8 ବର୍ଷ ତଳେ ଘର ପାଇଁ କିଛି ସରକାରୀ ଟଙ୍କା ପାଇଥିଲେ ବାମଦେବ, କିନ୍ତୁ ସେତିକି ଟଙ୍କାରେ ହୋଇପାରିଲା ନାହିଁ ଘର। କିଏ କୁଆଡ଼େ ବି ଟଙ୍କା ଖାଇଗଲେ। ସେ ଏବେ ଅଧା ହେଇ ପଡ଼ିଛି।
ସରକାରରୁ ଆସିଥିଲା ଆଜ୍ଞା 7-8 ବର୍ଷ ତଳେ 45,000 ଟଙ୍କା ଥିଲା ଇଏ ମୋ କୁଡ଼ିଆ। ମୁଁ ମୋର ସେତେବେଳେ ଥିଲା, ମୁଁ ଚଳପ୍ରଚଳ ହେଉଥିଲି। ମୁଁ 35,000 ଟଙ୍କା ଆଣିକିରି ତାକୁ ଟିକେ ଲମ୍ବେଇ ଦେଇକିରି ମୁଁ ତାକୁ ନିମତେଲ ପକେଇ ଦେଇଛି, ସେତିକିରେ ରହିଲି। ତାପରେ ମୋର ତ ହାର୍ଟ ଚୋକ୍ ହେଲା ସ୍ତ୍ରୀର। ତାପରେ ଏମିତି ସବୁ ପରିସ୍ଥିତି ଦୁର୍ବଳ ଆସ୍ତେ ଆସ୍ତେ ହେଲା, ମୋର ଆଉ କିଛି ଉପାୟ ନାହିଁ। ଏଇଠି ଶୋଉଛୁ, ବର୍ଷା ବର୍ଷି ଯଦି ହେଉଛି ତାହେଲେ ଠୁଙ୍ଗା ହେଇକି ବହୁଛୁ ରାତି ଯାକ। ବାଇଆଟା ବିରକ୍ତ ହେଇକି ମୋତେ ସେଠୁ ଦୁଇ ଚାପୁଡ଼ା ଲଗାଉଛି, ମୁଁ ଆଉ କ'ଣ କରିବି? ମୋର କିଛି ଉପାୟ ନାହିଁ।
ଅବେଳରେ ହୃଦଘାତରେ ସ୍ତ୍ରୀ ଚାଲିଯିବା ଏବଂ ପୁଅର ମାନସିକ ରୋଗ ବାହାରିବା ତାଙ୍କୁ ଚିନ୍ତାଗ୍ରସ୍ତ କରିଦେଇଛି। କେମିତି ଆଗକୁ ଚଳିବେ, ପୁଅ କେମିତି ଭଲ ହେବ ତାକୁ ଅପେକ୍ଷା କରିଛନ୍ତି। ପୁଅ ଭଲ ହେଇଗଲେ ହୁଏତ ଚିନ୍ତା ଟିକେ ଯାଆନ୍ତା, କିନ୍ତୁ କେମିତି ଭଲ ହେବ ସିଏ? ତାକୁ ନେଇ ମେଡ଼ିକାଲ ଯିବାକୁ ପାଖରେ ବଳ ନାହିଁ। ଛାଡ଼ିକି ମଧ୍ୟ କାମଧନ୍ଦା କରିବାକୁ ଯାଇ ହେଉନି। ସରକାରୀ ଚାଉଳ ଓ ଭତ୍ତା ଟଙ୍କାରେ ଦିହେଁ ଚଳୁଛନ୍ତି। ଗାଁ ଲୋକ କେବେ କେବେ ସାହାଯ୍ୟ କରନ୍ତି, କିନ୍ତୁ ସେଥିରେ କୋଉ ସବୁଦିନ ଚଳି ହେବ?
ଆଜ୍ଞା, ସେମାନେ ତ ନିହାତି ଗରିବ। ଆଖିରେ ଦେଖିଲେ ବି ଆମେ ତ ସାଧାରଣ ଲୋକ। ଆଉ ଯେତେବେଳେ ଯେଉଁ ସମୟ ଆସିଛି, ରାଜନୀତିକ ଲୋକମାନଙ୍କୁ କହିଛୁ, ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ଦୁଃଖ ଜଣାଉଛୁ, ଆଉ ସେମିତି କିଛି ସୁବିଧା ସେ ଆଜି ଯାଏ ପାଇନାହାନ୍ତି। ସେ ଦୁଃଖରେ ସେ ଅଛନ୍ତି, ସେମିତି କୁଡ଼ିଆ ଘରେ ପାଲ ପକେଇ ରହୁଛନ୍ତି, ଆଉ କ'ଣ କରିବେ? ବିଡ଼ିଓଙ୍କୁ କହିଛୁ, ଯେତେବେଳେ ଆସିଛନ୍ତି ଏକ୍ସ ବିଧାୟକ ବା ପ୍ରେଜେଣ୍ଟ ବିଧାୟକ ଆସିଲେ ବି ସେମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଆଜ୍ଞା, ବହୁତ ଖରାପ ପରିସ୍ଥିତି ତାଙ୍କର। ଆମେ ଯେତିକି ଇଏ କରିବା କଥା କରୁଛୁ, ଘର ଅସୁବିଧା। କ୍ଲବ୍ ଘରେ ରହୁଥିଲେ, କ୍ଲବ୍ ଘରଟି ବର୍ତ୍ତମାନ ବନ୍ଦ ଅଛି। ଏଇ ବର୍ଷା ହେଲେ ଦୁଆରେ ଚଳୁଛନ୍ତି, ନହେଲେ ଆମ ଦୁଆର ମାନଙ୍କରେ ଯାଇକି ଚଳୁଛନ୍ତି। ଆଉ ପୁଅଟି ତ ବାୟାଟା ଇଆଡ଼େ ସିଆଡ଼େ ବୁଲୁଛି, ତାକୁ ବି ଆମେ ଇଆଡ଼ୁ ସିଆଡ଼ୁ ଆଣିକି ତାଙ୍କ ବାପାଙ୍କ ପାଖରେ ଛାଡ଼ୁଛୁ।
ତାଙ୍କ ସ୍ତ୍ରୀ ମରିଗଲା ଦିନୁ ସେ ବହୁତ ହଇରାଣ ହେଉଛନ୍ତି। ସେଇଠି ଗୋଟେ ଘର ଥିଲା, କ୍ଲବ୍ ଘରେ ଶୋଉଥିଲେ ଯେ ତାଙ୍କୁ କହିଲେ ତାଙ୍କ ପୁଅ ପଚରା ଚୋପରା କରୁଛି ବୋଲି ତାଲା ପକେଇଦେଲେ। ତାଲା ପକେଇଦେଲେ, ସେଇଦିନୁ ସେ ଘରେ ଆଉ ସେ ଶୋଇପାରୁନାହାନ୍ତି। ତେଣୁକରି ତାଙ୍କୁ ବହୁତ ଅସୁବିଧା ହେଉଛି। ଘର ଟିକେ ନାହିଁ ତାଙ୍କର, ତାଙ୍କ ଆଗକୁ ପଛକୁ କେହି ନାହାନ୍ତି। ଗୋଟେ ପୁଅ ଯେ ସେ କିଛି ଜାଣୁନି, ବାଇଆ।
ବାମଦେବଙ୍କ ଭାଗ୍ୟ କ'ଣ ବଦଳିବନି? ତାଙ୍କ ପୁଅ କ'ଣ ସଠିକ୍ ଚିକିତ୍ସା ପାଇବେନି? ସାଧାରଣ ପିଲାଙ୍କ ଭଳି ସେ କ'ଣ ଚଳିବନି? ବାମଦେବ କୋଉଠି ମୁଣ୍ଡ ଗୁଞ୍ଜିବେ? ଏମିତି କିଛି ପ୍ରଶ୍ନ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଚିକିତ୍ସା ସହ ତାଙ୍କ ଘର ପାଇଁ ସହଯୋଗ କରିବେ।
ନାଇଁ, ସିଏ ତ ଘର ପାଇବା ନିହାତି ଆବଶ୍ୟକ। ଆମେ ବି ନିର୍ବାଚନ ପ୍ରଚାର ସମୟରେ ଯାଇଥିଲୁ, ସେ ଘର ଦେଖିଛୁ। ସେ ବି ବହୁବାର ଅଭିଯୋଗ ଆପତ୍ତି ଆମକୁ କରିଛି। କିନ୍ତୁ ଏବେ ଆମ ପାଖରେ ସେମିତି କିଛି ମାନେ ଆମ କ୍ଷମତା ପରିସର ଭିତରେ ନାହିଁ ଯେଉଁଥିରେ ତାକୁ ଆମେ ଘର ଦେଇପାରିବୁ, କିନ୍ତୁ ସେ ପାଇବା ଉଚିତ। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ପାଖକୁ କିଛି ଆସିବ, ଆମ ଦାୟିତ୍ୱରେ ସେ ଘର ପାଇବେ। ମୁଁ ମାନେ ସେ ପ୍ରଥମ ଏକ ନମ୍ବରରେ ପାଇବା ଉଚିତ ବୋଲି ମୁଁ କହୁଛି ଏବଂ ସେ ପାଇବ, ଆମେ ସହଯୋଗ କରିବୁ।
ଦିନେ ପାଖରେ ତାଙ୍କର ସମସ୍ତେ ଥିଲେ, ଏବେ କିନ୍ତୁ ସେ ଏକା। ଏକା ନୁହଁ ତ, ପାଖରେ ପୁଅ ଅଛି, କିନ୍ତୁ ସେ ପୁଅ ତା ଦୁନିଆରେ। ଭେଣ୍ଡିଆ ପୁଅ ଏଠି ମନେ ମନେ ଆବୁରୁ ଚାବୁରୁ ହେଉଛି, ଆଉ ବୟସ୍କ ବାପା ଏଠି ମନେ ମନେ ବାହୁନୁଛି। ଜଣା ନାହିଁ କେବେ ବଦଳିବ ବାମଦେବଙ୍କ ଭାଗ୍ୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାମଦେବଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବାମଦେବ ପୃଷ୍ଟି, ଗ୍ରାମ ବୈଦେଶ୍ୱର, ପଞ୍ଚାୟତ ବୈଦେଶ୍ୱର, ବ୍ଲକ ବାଙ୍କି, ଜିଲ୍ଲା କଟକ। ମୋବାଇଲ ନମ୍ବର 9861469751। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9861469751। 11 ବର୍ଷ ବିତି ଯାଇଛି, କିନ୍ତୁ ଲିଭିନି ସେଦିନର ଦାଗ। ଯନ୍ତ୍ରଣା ଆଜି ବି ଜଳଜଳ। ବାଲେଶ୍ୱର ଚନ୍ଦନେଶ୍ୱର ଠାକୁରଙ୍କ ଯାତ୍ରାକୁ ଯାଇ ଲାଠି ଚାଳନାରୁ ଦଳା ଚକଟାରେ ଆହତ ହୋଇ ପ୍ରଶାସନଠୁ ସହଯୋଗର ପ୍ରତିଶ୍ରୁତି ପାଇଥିଲେ। ହେଲେ ଏକ ଦଶନ୍ଧି ପରେ ବି ପୂର୍ଣ୍ଣ ହୋଇନି ପ୍ରତିଶ୍ରୁତି।
ହ୍ୱିଲ୍ ଚେୟାରରେ ବସାଇ ବାପାଙ୍କୁ ବୁଲାଉଛି ପୁଅ। କାରଣ ବାପା ଆଉ କେତେ ଏମିତି ଗୋଟିଏ ଜାଗାରେ ବସିବେ? ଦୀର୍ଘ 11 ବର୍ଷ ହେଇଗଲାଣି ଏମିତି ସେ ବସିଛନ୍ତି ଯେ ବସିଛନ୍ତି। ପୁଅର ହୁଏତ ମନେ ନଥିବ ବାପାଙ୍କର ଏମିତି ଅବସ୍ଥା ହେଲା କେମିତି। କାରଣ ବାପା ଆଗରୁ ଏମିତି ନଥିଲେ, ସେ ସାଧାରଣ ମଣିଷ ପରି ସ୍ୱାଭାବିକ ଜୀବନ ବଞ୍ଚୁଥିଲେ। କିନ୍ତୁ ଦିନେ ତାଙ୍କ ଜୀବନରେ ଗ୍ରାସିଗଲା ଅମା ଅନ୍ଧାର। ସେଦିନ ଥିଲା 2012 ମସିହା ଏପ୍ରିଲ 12 ତାରିଖ। ବାଲେଶ୍ୱରର ଚନ୍ଦନେଶ୍ୱର ମହାପ୍ରଭୁଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରାକୁ ଯାଇଥିବା ବେଳେ ଘଟିଗଲା ଏକ ବଡ଼ ଅଘଟଣ। ପରମ୍ପରା ଚାଲିଥିବା ବେଳେ ଗହଳି ହେତୁ ପୋଲିସର ଲାଠିଚାଳନା ଏବଂ ପରେ ପରେ ଦଳାଚକଟାରେ ଭୋଗରାଇ ମନ୍ଦାର ସାହିର ପରେଶ ଜେନା ଫସିଗଲେ। ତଳେ ପଡ଼ିଯିବାରୁ ତାଙ୍କ ମେରୁଦଣ୍ଡ ଗଭୀର ଆଘାତ ପାଇଲା। ତାପରେ ଅନେକ ମେଡିକାଲ ବୁଲିଲେ, କିନ୍ତୁ ଫଳ କିଛି ହେଲା ନାହିଁ। ସବୁଦିନ ପାଇଁ ସେ ଦିବ୍ୟାଙ୍ଗ ପାଲଟିଗଲେ। ଇତିମଧ୍ୟରେ ବିତିଯାଇଛି 11 ବର୍ଷ, କିନ୍ତୁ ଦୁର୍ଦ୍ଦଶା କମିନି କିମ୍ବା କଷ୍ଟ ଲାଘବ ହୋଇନି।
ମୁଁ ଏପର୍ଯ୍ୟନ୍ତ ଯାହା ଖାଲି ମୋ କୁଡ଼ିଆ ଘର ଗୋଟେ ପାଇଛି। ମୋତେ କହିକି ଯାଇଥିଲେ କି ମୋ ସ୍ତ୍ରୀକି ଗୋଟେ ହୋମଗାର୍ଡ଼ ଚାକିରି ଦେବେ, ଆଉ ମୋ କୁଡ଼ିଆ ଘର ଦେବେ, ଛୁଆଙ୍କ ପଢ଼ାଶୁଣା ପାଇଁ ବୁଝିବେ, ଆଉ ମୋର ମେଡ଼ିସିନ ଖର୍ଚ୍ଚ 5,000 ଲେଖା ଦେବେ। ଚାକିରି ନାହିଁ କି ପାଠପଢ଼ା ନାହିଁ କି ମୋତେ ମୋ ପାଇଁ ପଇସା ବି ନାହିଁ।
କୌଣସି କିଛି ନାହିଁ।
ପ୍ରତିଶ୍ରୁତି ବହୁତ କିଛି ଦେଇଥିଲେ, ଛୁଆମାନଙ୍କର ପଢ଼ାଶୁଣା ଆଉ ପାଠପଢ଼ା ଆଉ ମୋ ପାଇଁ ଚାକିରି ଆଉ ତାଙ୍କ ବାବା ପାଇଁ ମେଡ଼ିସିନ 5000 ଟଙ୍କା ମାସି, 50 କିଲୋ ଚାଉଳ ମାସି, ବହୁତ କିଛି ଦେବେ ବୋଲି କହିକି ପ୍ରତିଶ୍ରୁତି ଦେଇକି ତ ଯାଇଛି। ଆଉ ଏପର୍ଯ୍ୟନ୍ତ ଆମର ତ ଆଉ କିଛି ପାଉଚିନି।
20 କିଲୋ ଚାଉଳ ପାଉଥିଲେ,
ଆଉ 35 କିଲୋ ଚାଉଳ ବି ପାଉଥିଲେ, ତାକୁ ବି ନାହିଁ।
ତାକୁ ବି
ଆଉ ସିଏ 20 କିଲୋ ଚାଉଳ ତ ଦଉଛନ୍, ମାସି ବି ହଉ ବି ନାହିଁ।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ କ'ଣ?
ଦଳାଚକଟା ପରେ ପରେଶଙ୍କୁ ପ୍ରଶାସନ ପ୍ରତିଶ୍ରୁତିରେ ପୋତି ପକାଇଥିଲା। ସେତେବେଳର ଆରଡିସି, ଜିଲ୍ଲାପାଳ, ଏସ୍ପି, ବିଡିଓ ଏବଂ ତହସିଲଦାର, ଏମିତିକି ବର୍ତ୍ତମାନର ଭୋଗରାଇ ବିଧାୟକ ଅନନ୍ତ ଦାସ ମଧ୍ୟ ସେତେବେଳେ ତାଙ୍କ ଘରକୁ ଯାଇଥିଲେ। ତିନି ଝିଅଙ୍କ ଭବିଷ୍ୟତ ସହ ତାଙ୍କ ବିବାହ ପାଇଁ ଅର୍ଥ, ପୁଅର ପାଠପଢ଼ା, ପରିବାରର ଜଣକୁ ହୋମଗାର୍ଡ ଚାକିରି, ମାସକୁ 50 କିଲୋ ଚାଉଳ ଭଳି ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 11 ବର୍ଷ ପରେ କିଛି ମଧ୍ୟ ହୋଇନି। ମୋ କୁଡ଼ିଆ ଯୋଜନାରେ ମିଳିଥିବା ସ୍ୱଳ୍ପ ଟଙ୍କାରେ ଘର ଅଧା ହୋଇପଡ଼ିଛି। ଚାଉଳ 50 କିଲୋ ଜାଗାରେ ମିଳୁଛି ମାତ୍ର 20 କିଲୋ। ସମୟ ଗଡ଼ି ଚାଲିଛି, କିନ୍ତୁ ବଦଳୁନାହିଁ ଦୁଃସ୍ଥିତି। ପରିବାର ଚଳିବା କଷ୍ଟ ହୋଇଯାଇଛି। ସେଦିନର ଚଡ଼କ ମେଳା ଯେମିତି ପରେଶଙ୍କ ଜୀବନରେ ଚଡ଼କ ପକାଇ ଦେଇଛି।
ପ୍ରଶାସନ ଏଡ଼ିସନାଲ୍ ଏସ୍ପି ଆସିଥିଲେ, ଆରଡିସି ଆସିଥିଲେ, କଲେକ୍ଟର ଆସିଥିଲେ, ବିଡ଼ିଓ ଯାଇଥିଲେ, ତହସିଲ ଯାଇଥିଲେ। ସମସ୍ତେ ସେଠି ଆଲୋଚନା କରି ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଘରୁ ଯେକୌଣସି, ତାଙ୍କ ଗୋଟେ ବଡ଼ ଝିଅ ଥିଲା, ସେତେବେଳେ ବୋଧେ 18 ବର୍ଷ ହେଇନଥିଲା, 18 ବର୍ଷ ପରେ ତାଙ୍କ ଘରୁ ଜଣେ ହୋମଗାର୍ଡ଼ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସିଏ ବର୍ତ୍ତମାନ ମରିବା ସହିତ ଲଢ଼େଇ କରୁଛନ୍ତି। ତାଙ୍କ ସ୍ତ୍ରୀ ପିଲାମାନେ ଗାଁରେ ବୁଲି ବୁଲି ଭିକ୍ଷାବୃତ୍ତି କରିକି ପରିବାର ପ୍ରତିପୋଷଣ କରୁଛନ୍ତି।
ଚଡ଼କ ମେଳାରେ ଅଚାନକ ପୋଲିସର ଲାଠି ମାଡ଼ରେ ନିରୀହ ଲୋକଟି ସାରା ଜୀବନ ପଙ୍ଗୁ ହେଇଗଲା, ଯାହା ସେ ପରିବାର ବର୍ତ୍ତମାନ ଭିକ୍ଷାବୃତ୍ତି କରୁଛି। ପ୍ରଶାସନର ପ୍ରତିଶ୍ରୁତି ଏଯାବତ୍ ପାଣିର ଗାର ହେଇକିରି ଅଛି। ସେତେବେଳେ ତତ୍କାଳୀନ ଆରଡିସି ଅରବିନ୍ଦ ପାଢ଼ୀ ଏବଂ ଏସ୍ପି, କଲେକ୍ଟର ନିଜେ ତାଙ୍କ ଦ୍ୱାରସ୍ଥ ହୋଇଥିଲେ ବିଧାୟକଙ୍କ ସହିତ। ପ୍ରତିଶ୍ରୁତି ଥିଲା ତାଙ୍କ ସ୍ତ୍ରୀକୁ ହୋମଗାର୍ଡ଼ ଚାକିରି, ତାଙ୍କ ପିଲାର ଏଜୁକେସନ୍ ସହିତ ସେ ପରିବାର କୌଣସି ପ୍ରକାରର ଖାଇବାରୁ ଅଭାବ ପାଇବ ନାହିଁ, ଏଭଳି ଏକ ପ୍ରତିଶ୍ରୁତି ସମସ୍ତଙ୍କ ଆଗରେ ହେଇଥିଲା। କିନ୍ତୁ ଏଯାବତ୍ ସେ ପରିବାର ପାଖରେ କୌଣସି ସାହାଯ୍ୟ ପହଞ୍ଚିନି, କେବଳ ରେଡ଼କ୍ରସର 5000 ଟଙ୍କା ବ୍ୟତୀତ।
ଯଦି ସେ ଲୋକ କିଛି ଆପ୍ଲାଏ କରେ, ମୁଁ ଆମର ଜିଲ୍ଲା ଅଫିସକୁ ସେଇଟା ଲେଖା କରିବି ଆଉ।
ସରକାର ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଔଷଧ ଖର୍ଚ୍ଚ ଏବଂ ପରିବାରକୁ ସହାୟତା ଦିଆଯିବ, ମାତ୍ର ସେ ସହାୟତା ଆଜି ପର୍ଯ୍ୟନ୍ତ ସେ ପାଇପାରି ନାହାନ୍ତି। ତେବେ ସେ କେବେ ସରକାରଙ୍କ ପାଖରୁ ସହାୟତା ପାଇବେ ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପରେଶଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପରେଶ ଜେନା, ଗ୍ରାମ ମନ୍ଦାରସାହି, ପଞ୍ଚାୟତ ମନ୍ଦାରସାହି, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। Mobile number 7381969119। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7381969119। ରିକ୍ସା ଟାଣି ତିନି ପୁଅଙ୍କୁ ମଣିଷ କରିଥିଲେ। ପିଲାମାନେ ବି ବାପାଙ୍କ କଷ୍ଟକୁ ବୁଝୁଥିଲେ। ହେଲେ ଏବେ ରୋଗ ଦେଉଛି କଷ୍ଟ, ଯେଉଁ କଷ୍ଟର ଲାଘବ ପାଇଁ ନାହିଁ ଅର୍ଥ। ବଳରାମ, କାର୍ତ୍ତିକ ଓ ରଞ୍ଜନ ତିନି ଭାଇ ଗୋଟିଏ ଘରେ ସମସ୍ତେ ଅଛନ୍ତି। କିଏ ଚୌକିରେ ବସିଛି ତ କିଏ ଖଟରେ ଶୋଇଛି। ସମସ୍ତଙ୍କ ମୁହଁରେ ନୀରବତାର ଛାପ। ସମସ୍ତେ ଚିନ୍ତିତ, ସମସ୍ତଙ୍କ ଦେହରେ ଅସହାୟତାର ପ୍ରଲେପ। କାରଣ ଏଠି ତିନି ଭାଇ ସମୟକ୍ରମେ ହୋଇଯାଇଛନ୍ତି ଦିବ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ଯାଜପୁର ଦାନଗଦି ବ୍ଲକ ପଙ୍କପାଳ ଗାଁର କୁନ ମଳିକଙ୍କ ତିନି ପୁଅଙ୍କ ଅବସ୍ଥା ଏଇଆ। ଇଏ ୱାକର ବିନା ପାଦେ ଚାଲିବା କଷ୍ଟ। ତିନି ଭାଇ ତିନି ଚକ ଭଳି ବାପାଙ୍କ ଜୀବନ ରଥକୁ ଆଗକୁ ନେବାର ଶପଥ ନେଇଥିଲେ। ହେଲେ ଏବେ ଅଟକି ଯାଇଛି ଚକ। କୁନ ମଳିକ ରିକ୍ସା ଟାଣି ପରିବାର ଚଳାଉଥିଲେ। ବଡ଼ ପୁଅ ବଳରାମ ବାପାଙ୍କ କାନ୍ଧରେ କାନ୍ଧ ମିଶାଇବାର ସଂକଳ୍ପ କରି କଳିଙ୍ଗନଗରରେ ଏକ କମ୍ପାନୀରେ ବି କାମ କରୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା, ପରିବାର ଚଳୁଥିଲା, ସାନ ଭାଇମାନେ ପାଠ ପଢ଼ୁଥିଲେ। କିନ୍ତୁ ହଠାତ୍ ନବମରେ ପାଠ ପଢ଼ୁଥିବା ମଝିଆ ପୁଅ କାର୍ତ୍ତିକଙ୍କ ଦୁଇ ଗୋଡ଼ ଫୁଲିବା ସହ ଅଣ୍ଟା ବ୍ୟଥା ହେଲା।
କିଛି ଦିନ ପରେ ସେ ଆଉ ଚଲାବୁଲା କରିପାରିଲେ ନାହିଁ। ଏହାପରେ ସାନ ପୁଅ ରଞ୍ଜନ ଓ ବଡ଼ ପୁଅ ବଳରାମ ମଧ୍ୟ ସମାନ ରୋଗରେ ଆକ୍ରାନ୍ତ ହେଲେ। ବାସ୍, ତାପରେ ସବୁ ଅଟକି ଯାଇଛି।
ଆଉ 10-12 ବର୍ଷ ହେଇଯିବ, ମୁଁ ପାଠ ପଢ଼ୁଥିଲି ଅଷ୍ଟମ। ମୁଁ ଆସ୍ତେ ଆଣ୍ଠୁ ଫାଷ୍ଟ ଗୋଟେ ବାଁକର ଆଣ୍ଠୁ ଫୁଲିଲା, ତାପରେ ଧୀରେ ଧୀରେ ଅଣ୍ଟା ସବୁ ପେନ୍ ହେଲା, ଆଣ୍ଠୁ ଆଉ ଚାଲିପାରିଲି। ତାପରେ ସାନ ଭାଇର ବି ସେଇ ପ୍ରୋବ୍ଲେମ୍ ହେଲା, ବେକ ବି ତାର ଆସ୍ତେ ଷ୍ଟାର୍ଟିଂ ହେଲା ଫାଷ୍ଟ, ତାପରେ ସିଏ ବି ସେମିତି ହେଇଗଲା। ଆଉ ମେଡ଼ିକାଲ ଯାଇଥିଲୁ, ସବୁ ଦେଖେଇଲୁ, କଟକ ମେଡ଼ିକାଲ ଯାଇ ସମସ୍ତେ ମେଡ଼ିକାଲ ଦେଖେଇଲୁ। ଆଉ ସେ କହିଲେ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ। ଭାତ ଗଣ୍ଡେ ଖାଇପାରୁନୁ, ଯେଉଁ ଔଷଧ ଆଣିବାକୁ ପଇସା କେଉଁଠୁ ଆଣିବୁ?
ମୁଁ ରିକ୍ସା ଚଲେଇକିରି ଦିନ ମଜୁରୀ କରି ରିକ୍ସା ଚଲେଇକି ସେମାନଙ୍କୁ ମେଡ଼ିସିନ ଦେବି ନା ଖାଇବାକୁ ଦେବି ନା ଘର ଚଳେଇବି? ମୁଁ ତ ବୁଢ଼ା ହେଲିଣି, କଟକ ତ ରିକ୍ସା ଆଉ ଚାଲୁନି, ଯାହା ଅଟୋ ମୋ ବସ୍ ଚାଲିଲା। ଆଉ ମୋ ରିକ୍ସା କେତେ କେଉଁଦିନ ହେଉଛି 50-60 ହେଉଛି, କେଉଁଦିନ 50, କେଉଁଦିନ ହେଉନି। ମୁଁ ସେମିତି ଫେରିକି ଆସେ, ଛୁଆମାନେ ଅନେଇକି ବସିଛନ୍ତି, ମୁଁ ଆଣିଲେ ସେମାନେ ଖାଇବେ। ଆଉ ମୁଁ ଆଜ୍ଞା ଗୋଟେ ଦିନ ମଜୁରୀ, ଆଉ ମୋ ଆଉ କିଛି ନାହିଁ ମୋ ପାଖରେ।
ତିନି ତିନି ଜଣ ଭେଣ୍ଡିଆ ପୁଅଙ୍କ ଏ ଅବସ୍ଥା ଦେଖି ସହିପାରୁନି ବୁଢ଼ା ବାପା। ଦେହକୁ ପଥର କରି ସାରା ଜୀବନ ଖଟିଥିବା ଏ ବାପା ଚାହିଁଥିଲା ପରିଣତ ବୟସରେ ପିଲାଙ୍କ ସେବାରେ ଦିନ କାଟିବ। ହେଲେ ଭାଗ୍ୟ ନେଇଗଲା ଅନ୍ୟ ଆଡ଼େ। ଏବେ ବୁଢ଼ା ବାପାର ଆଖି ଜକେଇ ଆସୁଛି ସବୁ କଥା ଭାବି ଭାବି। କେମିତି ପିଲା ଭଲ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେ ଚିନ୍ତା। ବଡ଼ ଭାଇ ବଳରାମଙ୍କର ଇତିମଧ୍ୟରେ ଭୁବନେଶ୍ୱର ଏମ୍ସରେ ଅପରେସନ ହୋଇଛି। ସେ ଟିକେ ସୁସ୍ଥ ଅଛନ୍ତି, କିନ୍ତୁ ଅପରେସନ ପରେ ଆବଶ୍ୟକ ମେଡିସିନ କିଣିପାରୁନାହାନ୍ତି। ପୁଣି ରହିଲେଣି ଆଉ ଦୁଇ ଭାଇ। ସେମାନଙ୍କର ଅପରେସନ ହେଲେ ସେମାନେ ଉଠାବସା କରିପାରନ୍ତେ, କିନ୍ତୁ ଚିକିତ୍ସା ପାଇଁ ଅର୍ଥ କାହିଁ?
ଶାଶୁ ଶ୍ୱଶୁର ତ ବୃଦ୍ଧ ଅବସ୍ଥା, ଏଇ ବୟସରେ ସେ ଆମେ ତାଙ୍କ ସେବା କରିବା କଥା, କିନ୍ତୁ ସେ ଆମକୁ ନିଜେ ରୋଜଗାର କରିକି ଇନକମ୍ କରିକି ଏ ବୟସରେ ଯେଉଁ ଖଟିକିନା ଆମ ଦାନା ପାଣି ଦେଉଛନ୍ତି, ଘର ଭରଣ ପୋଷଣ କରୁଛନ୍ତି। ବହୁତ କଷ୍ଟ ଲାଗେ ବେଳେବେଳେ। ସରକାରଙ୍କୁ ଅନୁରୋଧ କରୁଛି, ଆମକୁ କିଛି ସହାୟତା କଲେ କିଛି ଭଲ ହୁଅନ୍ତା, ଆମ ପରିବାରଟି କିଛି ଉପକୃତ ହୁଅନ୍ତେ।
ତେବେ ଏନେଇ ଆମେ ସ୍ଥାନୀୟ ମେଡିକାଲ ଅଫିସରଙ୍କୁ ଭେଟିଥିଲୁ। ସେ କହିଛନ୍ତି ଚିକିତ୍ସା ବ୍ୟବସ୍ଥା କରିବେ।
ତାଙ୍କର ଏଇଟା ପରମାନେଣ୍ଟ କ୍ୟୁରେବୁଲ୍ ନୁହେଁ। ଜଣଙ୍କର ଅପରେସନ୍ ହେଇଛି, ଜଣେ ଭାଇଙ୍କର ଅପରେସନ୍ ହେଇଛି, ବାକି ସବୁଙ୍କୁ କନସଲ୍ଟ କରାହେଇଛି ଏମ୍ସକୁ ଯେଉଁ ଥରେ ନେଇକି। ଆଉ ତାଙ୍କର ଯେଉଁ ଅନଗୋଇଂ ପ୍ରୋସେସ୍ରେ ଯାହା କିଛି ମେଡ଼ିସିନ ଚାଲୁଛି ସେଗୁଡ଼ା ସେ ଯଦି ଏଇଠିକି ଆସିବେ, ଯଦି ଆମର ଆଭେଲେବୁଲ୍ ଥିବ ଆମେ ଦେବୁ, ନହେଲେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରେଫର କରିବୁ, ସେଇଠୁ ମେଡ଼ିସିନ ଯାହା ଯଦି ହସ୍ପିଟାଲରେ ମାନେ ଯାହା ନିରାମୟରେ ଆଭେଲେବୁଲ୍ ତାଙ୍କୁ ବ୍ୟବସ୍ଥା କରାଯିବ। ତ ଏକର୍ଡ଼ିଂଲି ତାଙ୍କୁ ଆମେ କିନ୍ତୁ ଯିବା ଆସିବା ଇଏଟା ଆମେ ଆମ ଗାଡ଼ିରେ ପଠାଇବା ବ୍ୟବସ୍ଥା କରିବୁ, ସେଇଟା ଟ୍ରିଟମେଣ୍ଟ ପାର୍ଟଟା ଆମେ କରିପାରିବୁ। ଆଉ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ସବୁ ଯୋଗାଉଛନ୍ତି, ସେଠୁ ପାଇପାରିବେ ସିଏ।
ଅଭାବ ଅନାଟନ ଭିତରେ 6 ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଏମାନଙ୍କ ଚିକିତ୍ସା ନିମନ୍ତେ ବୃଦ୍ଧ ଦିନମଜୁରିଆ ବାପାଙ୍କ ପାଖରେ ନାହିଁ ଅର୍ଥର ସମ୍ବଳ। ଏଭଳି ପରିସ୍ଥିତିରେ ଏମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ପିତାମାତା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ତିନି ଭାଇଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁନ ମଳିକ, ଗ୍ରାମ ପଙ୍କପାଳ, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। Mobile number 7077112654। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7077112654। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।